ମୁଁ ସର୍ବପ୍ରଥମେ ଏସ. ଇ. ଏମ. ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ତରଫରୁ ବୈକୁଣ୍ଠନାଥ ସାହୁ, ସାଧାରଣ ସମ୍ପାଦକ, ଚତୁର୍ଥ ସ୍ତମ୍ଭକୁ ଆମେ ନମସ୍କାର ଜଣାଉଛୁ। 2 ଯୁଗ 2 ଦଶନ୍ଧି, 22 ବର୍ଷ 21 ବର୍ଷ ହେବ ରାଜ୍ୟରେ ଗୋଟେ ସ୍ଥିର ସରକାର ଥାଇ, ଗଣତନ୍ତ୍ର ରାଷ୍ଟ୍ରରେ ଜଣେ ନାଗରିକର ବଞ୍ଚି ରହିବା ଅଧିକାର ଅଛି। କିନ୍ତୁ 1986 ମସିହା, 1989, 1993, 95, 99, 2002, 2012 ତାଲିମ ପ୍ରାପ୍ତ ଟ୍ରେନର, 5 ବର୍ଷିଆ ଏଗ୍ରିମେଣ୍ଟ ଥିଲା। ରାଜ୍ୟରେ ଗୋଟେ ସ୍ଥିର ସରକାର ଥାଇ ଆମକୁ ଦୈନିକ 64 ଟଙ୍କା 66 ପଇସା ଦିଅନ୍ତି ଏବଂ ମାସିକ 2000 ଭତ୍ତା। ଗଣତନ୍ତ୍ର ରାଷ୍ଟ୍ରରେ ଜଣେ ବଞ୍ଚି ରହିବାର ଯଦି ଅଧିକାର ଅଛି, କିଏ ସ୍ୱେଚ୍ଛାସେବୀ ନୁହନ୍ତି। ମୁଖ୍ୟମନ୍ତ୍ରୀ, IAS, IPS ସମ୍ବିଧାନର ତିରଙ୍ଗା ପତାକା ତଳେ କୁହନ୍ତି, ଆମେ ଗଣତନ୍ତ୍ର ସମ୍ବିଧାନର ବଞ୍ଚେଇ ରଖିବୁ, ହତ୍ୟା କରିବୁନି। ସେମାନେ କ'ଣ ପାରିଶ୍ରମିକ ନେଉନାହାନ୍ତି? କ'ଣ ପାଇଁ ଆମମାନଙ୍କୁ ବେଠି ଖଟେଇଲା ଭଳିଆ, ଇଂରେଜ ଶାସନ କଲା ଭଳିଆ ଜୁଲୁମ କରୁଛନ୍ତି, ରକ୍ତ ଶୋଷଣ କରୁଛନ୍ତି? ଆମେ ଗାଁ ଗଣ୍ଡାରେ 365 ଦିନ ସେବା ଦେଇଥାଉ। ଜଳ ହିଁ ଜୀବନ, ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ। ଏ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିବା ସମୟରେ କେବେ ଦିନଟିଏ ଛୁଟି ନାହିଁ, ନା ସେକେଣ୍ଡ ସଟରଡେ, ନା ସଣ୍ଡେ, ନା ପର୍ବପର୍ବାଣୀ। ବିଭାଗୀୟ ସଚିବ ମନ୍ତ୍ରୀ କୁହନ୍ତି ପାର୍ଟ ଟାଇମ୍ ଜବ୍, କୋଉଟା କଣ୍ଟିନ୍ୟୁ ଜବ୍ ସାର୍? ଯେଉଁମାନେ ସେକେଣ୍ଡ ସଟରଡେ, ସଣ୍ଡେ, ପର୍ବପର୍ବାଣୀ ଛୁଟି ପାଆନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଏସ. ଇ. ଏମ. ପଦ ଉଚ୍ଛେଦ କରି ଗ୍ରାମ୍ୟ ଜଳ କର୍ମଚାରୀ ମାନ୍ୟତା ଦିଆଯାଉ, skill, unskill, semi skill, high skill ଗାଇଡ଼ଲାଇନକୁ ପାଳନ କରାଯାଉ ଏବଂ ପଞ୍ଚାୟତରୁ 2000 ଟଙ୍କା ଭତ୍ତା ବନ୍ଦ କରି ଡିପାର୍ଟମେଣ୍ଟରୁ ଦରମା ଦିଆଯାଉ। କାହିଁକିନା ସରପଞ୍ଚମାନଙ୍କର ଦାଦାଗିରି, ଟର୍ଚର ଆଉ ସହି ହେଉନି। ଭତ୍ତା ଏମାନଙ୍କୁ ଦିଆଯାଏ ସାର୍, ଯେଉଁମାନେ ଭତ୍ତା ପାଇବା ଯୋଗ୍ୟତା। ବିଧବା ମା, ବାର୍ଦ୍ଧକ୍ୟ, କଳାକାର, ବିକଳାଙ୍ଗକୁ ଭତ୍ତା ଦିଆଯାଏ, କିନ୍ତୁ ଭତ୍ତା ଦେଇକି ଜୋର ଜବରଦସ୍ତ କାହାକୁ କାମ କରାଯାଏନି। ଆମେ ଏପଟେ ଷ୍ଟ୍ରାଇକ୍ରେ ଅଛୁ। ବିଡ଼ିଓ, ସରପଞ୍ଚ ଏବଂ ସମିତି ସଭ୍ୟ, ଏକ୍ଜିକ୍ୟୁଟିଭ ଅଫିସର ମାନେ ଜୋର ଜବରଦସ୍ତ ତାଲା ଭାଙ୍ଗି ପାଣି ଛଡ଼ୁ ଚାଲୁ କରୁଛନ୍ତି। ତାଙ୍କୁ 300 ଟଙ୍କା ଦେବା ପାଇଁ ହେଉଛି। ଆମେ 2 ଯୁଗ 2 ବର୍ଷ 22 ବର୍ଷ କାମ କଲା ପରେ ଆମକୁ 64 ଟଙ୍କା 66 ପଇସା। ଏ ଧାରଣା ଜାରି ରହିବ ଯେଉଁଦିନ ପର୍ଯ୍ୟନ୍ତ ଆମକୁ ଆମ ନ୍ୟାଯ୍ୟ ଦାବି ନ ମିଳିଛି, ଏସ. ଇ. ଏମ. ପଦ ଉଚ୍ଛେଦ ନ ହେଇଛି। କୃଷି ଆନ୍ଦୋଳନ ଭଳିଆ ଏ ଆନ୍ଦୋଳନ ଜାରି ରହିବ। ଯଦି ଆମେ ସରକାର ଆମକୁ କର୍ମଚାରୀର ମାନ୍ୟତା ନ ଦିଅନ୍ତି, ସମୂହ ଯେଉଁ ହାତ 22 ବର୍ଷର ରେଞ୍ଚି ଧରିଥିଲା, ସେଇ ହାତ ବନ୍ଧୁକ ଧରିବ ଏବଂ ସମୂହ ଏ ଜଙ୍ଗଲକୁ ପଳେଇଯିବ। 25,000 ଏମ୍ପ୍ଲୟର ଲକ୍ଷ ଲକ୍ଷ ସଦସ୍ୟ ମାଓବାଦୀ ହେଇଯିବ ଆଉ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ। ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।
ଠିକ୍ ସମୟରେ ପାଇପାରୁନେ। ଖଟି ବହୁତ ଖଟୁଛେ, କିନ୍ତୁ ପଞ୍ଚାୟତରେ ଆମେ ଠିକ୍ ସେ ଦରମା ପାଇପାରୁନେ। କିନ୍ତୁ ବହୁତ ଭାଇମାନେ, ମୋର ମା ମାନେ ସମସ୍ତେ ଅଛନ୍ତି, କେତେ ଦୁଃଖରେ ଯେ ଦିନ କାଟୁଛନ୍ତି। କାହା ଘର ଚୁଲି ଜଳୁଛି ତ କାହା ଘର ଚୁଲି ଜଳୁନି। କାହା ପିଲାମାନେ ପାଠ ଠିକ୍ ସେ ପଢ଼ି ପାରୁଛନ୍ତି ତ କାହା ପିଲାମାନେ ପଢ଼ି ପାରୁନାହାନ୍ତି। କୌଣସି ଗୁଜୁରାଣ ମେଣ୍ଟି ପାରୁନି। ଆମେ ଆଜି ଗାଡ଼ି ଭଡ଼ା ବି ପାଉନେ ବି, ଆଜି ରାଲି ହେଉଛୁ, ଆମେ ଏଠିକି ବାରମ୍ବାର ଆସୁଛେ, ପଇସାଟା ବି ପାଉନେ। ଆଉ ଦରମା ଆମେ ଖଟୁଛେ। ମୁଁ IM 2 ଟିଏଲ୍ର ଲିଫ୍ଟର ଧରିକି ମୁଁ ପାଇପ୍ ବି ଉଠେଇଛି, କିନ୍ତୁ କୌଣସି କାମରେ ମୁଁ ଅବହେଳା କରେନି। କିନ୍ତୁ ତା ଫଳରେ ମୋତେ ପଞ୍ଚାୟତର ଦରମା ଠିକ୍ ଟାଇମ୍ରେ ଦେଉନାହାନ୍ତି। 2 ବର୍ଷ ଧରିକି ମୁଁ ପଇସା ବି ଏପର୍ଯ୍ୟନ୍ତ ପାଇପାରୁନି। ମୋ ଭଳି ବି ଆହୁରି କେତେ ଭାଇ ଅଛନ୍ତି, 7 ମାସ 8 ମାସ ଧରିକି ପଞ୍ଚାୟତର ଏଇଭଳିଆ ହଇରାଣ ହରକତ ହେଉଛନ୍ତି, ପଇସା ଠିକ୍ସେ ପାଇପାରୁନାହାନ୍ତି। ଏସ. ଇ. ଏମ. ପଦକୁ ଉଚ୍ଛେଦ କରିକି ଆମର ସରକାରୀ ଗ୍ରାମ୍ୟ ଜଳ ଯୋଗାଣରେ ଆମକୁ ଭର୍ତ୍ତି କଲେ ଆମେ ତାଲିମ ପ୍ରାପ୍ତ। ତେଣୁ ଆମେ ଚାହୁଁଛେ ସେଇଟା ଯେ ତାଲିମ ପ୍ରାପ୍ତ ହେଇକି ଆମେ କାହିଁକି ଏରକମ ଅବହେଳା ଆମକୁ ସରକାର କରୁଛନ୍ତି? ସେ ଅବହେଳା ଆମକୁ ନ କରିକି ଆମେ ଚାହୁଁଛେ ଆମେ ଯେମିତି ଆମେ ଠିକ୍ସେ ଆମେ ଦରମାଟେ ପାଇପାରିବା, କିନ୍ତୁ ପଞ୍ଚାୟତରୁ ଆଉ ପାଇବାନି, ବ୍ଲକ ମାଧ୍ୟମରେ ଆମେ ଦରମାଟା ପାଇବା। ଆଉ କୁଶଳୀ ଅଣକୁଶଳୀ ଯେଉଁ ଅଛି, ସେଇ ଷ୍ଟେପ୍ ଅନୁସାରେ ଆମକୁ ଦରମାଟା ଦିଆଯିବ। ଆଉ ମୁଁ ତ ଏଇଭଳିଆ, ମୁଁ ମୋ ବ୍ୟକ୍ତିଗତ କଥା କହୁଛି, ମୁଁ ଦରମା ଏପର୍ଯ୍ୟନ୍ତ ମୁଁ 30-40 ହଜାର ଟଙ୍କା ଦରମା ପାଇପାରୁନି। କିନ୍ତୁ ଝିଅ ବାହାଘର ମୋର ଆଉ 2 ମାସେ ପରେ ମୁଁ ଝିଅ ବାହାଘର କରିବି। କିନ୍ତୁ ମୁଁ ବହୁତ ଗରିବ, ମୋର କିଛି ନାହିଁ। କିନ୍ତୁ ମୋତେ ଦରମା ମୁଁ ମାଗିଲା ବେଳକୁ ମୋତେ ପିଓ କହୁଛନ୍ତି କ'ଣ ଦିଆଯିବ ତ ଛାନିଆ କ'ଣ ପାଇଁ? ତାହେଲେ କେମିତି ଆମେ ଗରିବ ଲୋକ କେମିତି ଚଳିବା? କାହିଁକି ଆମକୁ ଏମିତି ହଇରାଣ କରାଯାଉଛି? ସରକାର କ'ଣ କିଛି ଜାଣିପାରୁନାହାନ୍ତି? ତେଣୁ ମୁଁ ଏତିକି କହୁଛି, ଆମର ପଞ୍ଚାୟତରୁ ଯାଇକି ଆମର ବ୍ଲକ ତରଫରୁ ଆମକୁ ଦରମାଟେ ମିଳୁ। ସବୁ ମା ଆଉ ଭାଇମାନେ ସମସ୍ତେ ଖୁସି ହେବେ। ଯଦି ପଞ୍ଚାୟତରୁ ଯାଇକି ବ୍ଲକରେ ରହିବ, ସେଇଟା ସମସ୍ତେ ଖୁସି ହେବେ, ମୁଁ ବି ତ ଖୁସି ହେବି। ଆମର ଦାବି ପୂରଣ ନହେଲେ ଆମେ ଉଠିକି ଯିବାନି। ଏଇଭଳିଆ ଦୁଃଖ କଷ୍ଟର ପଇସା ଆମେ ପାଉନେ ଗାଡ଼ି ଭଡ଼ା କରିକି ଆସିବା ପାଇଁ, କିନ୍ତୁ ଧାର କରଜ କରିକି ଆସୁଛେ। ଏମିତି ଆସୁଥିବା, ଏଇଭଳିଆ ଯେତେ ପର୍ଯ୍ୟନ୍ତ ନ ହେଇଛି ଆମେ ଏମିତି ଆସୁଥିବା। ବରଂ ଏଇଠି ଆମ ଜୀବନ ଆଜି ପାଣି ପିଇବାକୁ ବି ପାଣି ପାଇଲେନି। ଆମେ ନିଜେ ଲୋକଙ୍କୁ ପାଣି ଦଉଛେ, କିନ୍ତୁ ଆମେ ଆଜି ପାଣି ପିଇବାକୁ ପାଇଲେନି, ଚକୋଲେଟ୍ ପାଟିରେ ପକେଇକି ରହୁଛେ। କେତେବେଳେ ବି ଆମ ଜୀବନଟି ବି ଚାଲିଯିବ। ତେଣୁ ଏତିକି ମୁଁ ଅନୁରୋଧ କରୁଛି ସରକାରଙ୍କୁ,